ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାନସଭା ଫଳାଫଳ ପ୍ରକାଶ ପରେ ବିଜେଡି ଶିବିରରେ ଅସମ୍ଭବ ନୀରବତା। ଦିନେ ଯେଉଁ ବିଜେଡି କାର୍ଯ୍ୟାଳୟ ଚଳଚଞ୍ଚଳ ଥିଲା, ଏବେ ପୂରା ସୁନସାନ ଖାଁ ଖାଁ। ସତେ ଯେମିତି ଲାଗିଛି 440 ଭୋଲ୍ଟର ଝଟକା। ଫଳାଫଳ ପ୍ରକାଶ ପାଇବା ପରଠାରୁ ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ଦେଖିବାକୁ ମିଳିନାହିଁ ତାଙ୍କ ବାସଭବନ ତଥା ଦଳୀୟ କାର୍ଯ୍ୟାଳୟରେ। କାନକୁହା ଓ ବତୀ ପେଲାମାନଙ୍କ କଥାରେ ଭାସିଯାଇ ପ୍ରକୃତ ବାସ୍ତବତା ଓ ଭୋଟରମାନଙ୍କର ମୁଡ୍କୁ ଚିହ୍ନିବାରେ କେଉଁଠି ନା କେଉଁଠି ଭୁଲ କରି ବସି ଏବେ ଅନୁତାପ କରୁଛନ୍ତି ବିଷ୍ଣୁବ୍ରତ। ଦୀର୍ଘ 40 ବର୍ଷ ଧରି ଅପରାଜେୟ ଦୁର୍ଗ ଭାବରେ ରାଉତରାୟ ବଂଶର ତିନି ପିଢ଼ି ଶାସନ ଗଦିରେ ବସିବା ପରେ ଭୁଶୁଡ଼ି ପଡ଼ିଛି ବିଜେଡି ଗଡ଼। 631 ଖଣ୍ଡ ଭୋଟରେ କଂଗ୍ରେସ ବିଧାୟକ ଅଶୋକ କୁମାର ଦାସଙ୍କଠାରୁ ପରାଜୟ ବରଣ କରିବା ପରେ ଏବେ କେତେଦୂର ବିଜେଡିକୁ ସଳଖି ଠିଆ କରିପାରିବେ ବିଷ୍ଣୁବ୍ରତ ରାଉତରାୟ, ତାକୁ ନେଇ ଉଠୁଛି ପ୍ରଶ୍ନ। ବିଜୟଶ୍ରୀ ରାଉତରାୟଙ୍କ ଦୃଢ଼ ରଣକୌଶଳ ଯୋଗୁଁ ବିଧାୟକ ହୋଇଥିଲେ ବିଷ୍ଣୁବ୍ରତ। ନିଜ ପିତାଙ୍କ ଆବର୍ତ୍ତମାନ ପରେ ବତୀପିଲାମାନଙ୍କ କାନକୁହା କଥାକୁ ଭରସା କରି ବରିଷ୍ଠ କର୍ମୀମାନଙ୍କୁ ଅଣଦେଖା କରିବା ତାଙ୍କର ପରାଜୟର ଅନ୍ୟ ଏକ ପ୍ରମୁଖ କାରଣ ପାଲଟିଲା। ବିପର୍ଯ୍ୟୟର ସବୁଠାରୁ ବଡ଼ କାରଣ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଥିବା ତିହିଡ଼ି ବ୍ଲକର 9 ପଞ୍ଚାୟତ। ଏଇଠାରୁ 2019 ନିର୍ବାଚନରେ ବିଷ୍ଣୁବ୍ରତ କଂଗ୍ରେସ ପ୍ରାର୍ଥୀ ଅଶୋକ ଦାସଙ୍କଠାରୁ ପାଖାପାଖି 9000ରୁ ଉର୍ଦ୍ଧ୍ୱ ଭୋଟ ଅଧିକ ପାଇଥିଲେ। ମାତ୍ର ଚଳିତ ନିର୍ବାଚନରେ ବିଜେପି ପ୍ରାର୍ଥୀ ବାଣୀ କଲ୍ୟାଣଙ୍କର ଜବରଦସ୍ତ ପ୍ରଦର୍ଶନ ଯୋଗୁଁ ବିଜେଡ଼ିର ଭୋଟ ହାର କମିଯିବା ବିଷ୍ଣୁବ୍ରତଙ୍କ ପାଇଁ ବୁମେରାଙ୍ଗ ହୋଇଥିଲା। ଏବେ ଦେଖିବାକୁ ବାକି ରହିଲା, ଦୀର୍ଘ 40 ବର୍ଷ ପରେ ହାରିବାର ସ୍ୱାଦ ଚାଖିଥିବା ରାଉତରାୟ ବଂଶର ତୃତୀୟ ପିଢ଼ି ବିଷ୍ଣୁବ୍ରତଙ୍କର କ'ଣ ରହୁଛି ରଣନୀତି। ବାସୁଦେବପୁରରୁ ଉଦୟ କୁମାର ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।